ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ଆଜି ହେଉଛି ଜାନୁଆରୀ 9 ତାରିଖ। ଜାନୁଆରୀ 9 ତାରିଖ ହେଉଛି ଚକରା ବିଷୋୟୀଙ୍କର ଜୟନ୍ତୀ। ତେବେ ସେଥିପାଇଁ ଏଠି ଗୋଟେ ପ୍ରତିଯୋଗିତା ଚାଲିଥିଲା। ତ ମୁଁ ବର୍ତ୍ତମାନ ଯାଉଛି ସେଠିକୁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ପୁରା ଷ୍ଟୋରିଟି ଦେଖାଉଛି ଚକରା ବିଷୋୟୀଙ୍କର।
ଚକରା ବିଷୋୟୀ ଯେତେବେଳେ ନାବାଳକ, ତାଙ୍କୁ ଛାଡ଼ି ଦିଆଗଲା। ସିଏ ଯେତେବେଳେ 13 ବର୍ଷ ବୟସ, 1826 ବେଳକୁ ସିଏ ତାଙ୍କ ମା ପାଖରୁ ଶୁଣିଲେ ଓ ତାଙ୍କ ଆଖିରେ ଦେଖିଲେ ଯେ
ଆହ୍ୱାନ କରି ତାକୁ
ତମର ଲାଜ ସରମ ଅଛି ନା ନାହିଁ?
କରିପାରୁଥିବା, ନିଜ ମାଟିକୁ ଭଲ ପାଉଥିବା
କି ଗେମ୍ ଖେଳା ଚଲେଇଛ ରେ? ହେଁ।
ବରେଣ୍ୟ
ସେଟା ଭାଷଣ ଶୁଣ।
ବିଧାୟକ ମହୋଦୟ,
ଫୋନଟାକୁ ଗେଞ୍ଜିରେ ଭାଙ୍ଗି ଦିଅ। ଏଇ ଆହୁରି ସେ ହସ। ସିଆଡ଼େ ସିଆଡ଼େ ଦେଖ, ସିଆଡ଼େ ଦେଖ। ତମମାନେ ଭାଷଣ ଶୁଣ, ଭାଷଣ ଶୁଣ।
ସମ୍ମାନିତ ଏବଂ
ହେଲା, ଜିତିଗଲୁ।
ଆଜିକା
ହେଲା, ମିଠା ବାଣ୍ଟୁ ତାହେଲେ।
ସବୁ ତାଙ୍କର ବଂଶଧରମାନଙ୍କୁ ସବୁ ଦିଆଯାଇଛି, ଫାଶୀ ଦିଆଯାଇଛି। ତାଙ୍କ ଭିତରେ ଗୋଟେ ବିଦ୍ରୋହର ବତି ଜଳି ଉଠିଲା।
ଶେଷରେ ମୋ ପରି ଜଣେ ଅଫିସରକୁ ଆଜି ଓଡ଼ିଶା ରାଜ୍ୟ ସରକାର ମୋତେ ମୁଖ୍ୟବକ୍ତା ଭାବେ ଏଠି ଉପସ୍ଥାପନ କରିଛି ମଞ୍ଚରେ। ତେଣୁ ମୁଇଁ ମୋ ତରଫରୁ ମୁଁ ଓଡ଼ିଶା ସରକାରଙ୍କୁ
ମାନନୀୟ ବିଧାୟକଙ୍କୁ ଅନୁରୋଧ କରିବାକୁ ଚାହେଁ, ଆମର ଏଇ ଅଞ୍ଚଳ ଭୁବନେଶ୍ୱର ଅଞ୍ଚଳ, ବୀରତ୍ୱର ଅଞ୍ଚଳ, କଳା ସାହିତ୍ୟର ଅଞ୍ଚଳ। ମୁଁ ଅନୁରୋଧ କରିବି, ଆସନ୍ତା ଚକରା ବିଷୋୟୀ ଜୟନ୍ତୀ ଯେପରି ପ୍ରତି ପଞ୍ଚାୟତରେ ଆମ ନିର୍ବାଚନ ମଣ୍ଡଳୀର
ଉପସଭାପତି, ସମସ୍ତଙ୍କୁ ଧନ୍ୟବାଦ। କରତାଳି ଦେବେ, କରତାଳି ଦେବା ପାଇଁ ଅନୁରୋଧ କରିବି।
ବୀର ଚକରା ବିଷୋୟୀଙ୍କର 202ତମ ଜନ୍ମ ଜୟନ୍ତୀର ଆୟୋଜନ କରାଯାଇଛି। ରଣଘଣ୍ଟା କଥା, ସେତେବେଳେ ଏମିତି ରାସ୍ତା ନଥିଲା, କୁଲାଡ଼ ଠାକୁର ପୁରା ସମ୍ପୂର୍ଣ୍ଣ ଜଙ୍ଗଲ ଥିଲା। ତ ଇଂରେଜମାନେ ଆସୁଥିଲେ ପାଇଁ ଆପଣମାନେ ଯାହା ସଜେସନ ଦେବେ, ମୁଁ ମଥାଏ ନହେଇକିରି ତାକୁ ସାଦରେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ। ଏଇଟା ହେବା।
ଚକ୍ରବର୍ତ୍ତୀ, ଆମେ ଏବେ କଣ କରିବା? ଆମ ପାଖରେ ତ ଗୁଳିଗୋଳା, ବାରୁଦ ନାହିଁ। ଫିରିଙ୍ଗିମାନଙ୍କୁ ସାମ୍ନା କରିବା କେମିତି?
ଗୁଳିଗୋଳା ବାରୁଦ ନଥିଲେ କଣ ହେଲା? ଆମ ପାଖରେ ସାହସ ଅଛି, ଶକ୍ତି ଅଛି। ଆଉ ସେମାନଙ୍କୁ ସାମ୍ନା କରିବା ପାଇଁ ଧନୁ, ତୀର, ବର୍ଛା, ଠେଙ୍ଗା, ଢାଲ, କାଠି କୁରାଢ଼ି ତ ଅଛି।
ଏଇସବୁ ଅସ୍ତ୍ରରେ ଆମେ କଣ ସେମାନଙ୍କ ସାମ୍ନା କରିପାରିବା?
ନିଶ୍ଚୟ, ନିଶ୍ଚୟ ପାରିବା। ଯେତେ ଦିନ ପର୍ଯ୍ୟନ୍ତ ମା ଶକ୍ତି ପ୍ରଦାୟିନୀର ଘଣ୍ଟାଙ୍କ ଆଶିଷ ଆମ ଉପରେ ଥିବ, ଯେତେ ଦିନ ପର୍ଯ୍ୟନ୍ତ ଆମ ଦେହରେ ଲାଲ ରକ୍ତ ପ୍ରବାହିତ ହେଉଥିବ, ସେତେ ଦିନ ପର୍ଯ୍ୟନ୍ତ ଏ ଫିରିଙ୍ଗିମାନଙ୍କ ମୁକାବିଲା କରୁଥିବା। ଏଇ ଭୁବନେଶ୍ୱର ମାଟିରୁ କାହିଁକି, ସମଗ୍ର ଭାରତ ବର୍ଷରୁ ଇଂରେଜ ଶାସନକୁ ଲୋପ କରିବା ପାଇଁ ସଂଗ୍ରାମ କରିବା।
ତାହେଲେ ଏବେ ଆମକୁ କଣ କରିବାକୁ ପଡ଼ିବ?
ସମରାଭ୍ୟାସ, ଯୁଦ୍ଧ ପାଇଁ ପ୍ରସ୍ତୁତି। ଆସ, ଆମେ ସମରାଭ୍ୟାସ କରିବା।
ମା ରଳଘଣ୍ଟା ଠାକୁରାଣୀ, ତୁ ପରା ଆମ ମା। ତୋରି କୃପାରୁ ଦୁଃଖୀ ରଙ୍କି ସମସ୍ତେ ନିଜ ନିଜର ଦୁଃଖ କଷ୍ଟକୁ ଭୁଲି ଯାଆନ୍ତି। ହେଲେ ଆମର କଣ ଦୁଃଖ ଦୂର ହେବନି ମା? ଆମର କଣ ଆଉ ଦୁଃଖ ଦୂର ହେବ? କେତେ ଦିନ, ଆଉ କେତେ ଦିନ ଏମିତି ବଣ, ପାହାଡ଼, ନଦୀ, ନାଳ, ରାଜା ଜମିଦାରଙ୍କ ପାଖରେ ଲୁଚି ରହି ଫିରଙ୍ଗୀମାନଙ୍କ ବିରୁଦ୍ଧରେ ଲଢ଼େଇ କରୁଥିବୁ? ଏଇ ସଂଗ୍ରାମର କଣ ଅନ୍ତ ହେବନି ମା? ଏଇ ସଂଗ୍ରାମର କଣ ଅନ୍ତ ହେବନି? ଏଇ ସଂଗ୍ରାମର କଣ ଅନ୍ତ ହେବନି? ମା! ମା! ମାଟି ମାର ରକ୍ଷା ପାଇଁ ଜୀବନ ଦେଇଦେବି ପଛେ ଫିରଙ୍ଗୀମାନଙ୍କ ଆଗରେ ମୁଣ୍ଡ ନୁଆଇବି ନାହିଁ, ଫିରଙ୍ଗୀମାନଙ୍କ ଆଗରେ ମୁଣ୍ଡ ନୁଆଇବି ନାହିଁ। ହେ ମା ଗଳଘଣ୍ଟା, ତୁ ହିଁ ଆମର ସାହା ମା, ତୁ ହିଁ ଆମର ସାହା, ତୁ ହିଁ ଆମର ସାହା ମା, ତୁ ହିଁ ଆମର ସାହା, ତୁ ହିଁ ଆମର ସାହା ମା, ତୁ ହିଁ ଆମର ସାହା।
ବହୁତ ବହୁତ ଧନ୍ୟବାଦ।
ଏବେ ସମୟ ଆସିଛି ଆମମାନଙ୍କୁ ପ୍ରସ୍ତୁତ ହେବାକୁ ହେବ। ଏଇ ବାଟ ଦେଇ ଇଂରେଜମାନେ ସହରକୁ ଯିବେ। ଆମେ ତାଙ୍କୁ ଆକ୍ରମଣ କରିବା।
ଭାଇ ଚକରା ଭାଇ, ଫିରିଙ୍ଗୀମାନଙ୍କ ଘୋଡ଼ା ଟାପୁ ଶବ୍ଦ ଶୁଭୁଛି, ହେଲେ କୁଆଡ଼େ କିଛି ଦେଖାଯାଉ ନାହିଁ।
ଠିକ ଅଛି, ତୁମେମାନେ ଯାଅ। ବଣ, ବୁଦା, ପାହାଡ଼, ପର୍ବତ, ଡିଙ୍ଗର ସବୁଠାରେ ଲୁଚି ରହି ସେମାନଙ୍କୁ ଆକ୍ରମଣ କର। ଦେଖିବା କେମିତି ଏମାନେ ଆମ ଭୁବନେଶ୍ୱର ମାଟି ଛାଡ଼ିଯିବେ ନାହିଁ।